ନୟାଗଡ଼ ସଦର ଥାନା ଅନ୍ତର୍ଗତ ଗୋଳଗୋଳା ଗାଁରେ ସିରିଜ ଚୋରି। 4 ଜଣଙ୍କ ଘରୁ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଝରକା ଏବଂ କବାଟ ତାଡ଼ି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗାଁର ସନ୍ତୋଷ ପାଣିଙ୍କ ଘରୁ ଚୋରମାନେ ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଗହଣା ସହିତ 45,000 ନଗଦ ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ଚୋରମାନେ ତାଙ୍କର ଘର ବାଡ଼ିପଟୁ କବାଟ ତାଡ଼ି ଘରେ ପଶିଥିଲେ। ଘର ଲୋକଙ୍କୁ ବାହାରୁ କବାଟ ଦେଇ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ସେହିପରି ଗାଁର ଚନ୍ଦ୍ରମଣି ଦାସଙ୍କ ଘରର ବାଡ଼ିପଟ ଝରକା ଗ୍ରିଲ୍ ତାଡ଼ି ଚୋର ଲୁଟ୍ କରିଛନ୍ତି। ଅନ୍ୟ ଘଟଣାରେ ଗାଁର ସୁଦାମ ଦାସଙ୍କ ଘରୁ ଏବଂ ଏକ ରାସନ ଦୋକାନରୁ ମଧ୍ୟ ଚୋରମାନେ ଜିନିଷପତ୍ର ଏବଂ ଟଙ୍କା ଲୁଟି ନେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାପରେ ବାଡ଼େଇଲା ପରେ ପ୍ରାୟତଃ 5 ମିନିଟ୍ 10 ମିନିଟ୍ କବାଟ ବାଡ଼େଇବା ପରେ ମୋ ବୋଉ ଆସିକି କବାଟ ଆଖି ମଳମଳ କରିକି ତାପରେ ସେ କବାଟ ଖୋଲିଲା। କବାଟ ଖୋଲିଲା ପରେ ମୁଁ ତାକୁ ଜୋରସେ ପାଟି କଲି, ମୋତେ କାହିଁ ବାହାର ପଟୁ ଲକ୍ କରିଛୁ? ସେ କହିଲା, ମୁଁ ତ ଲକ୍ କରିନି। ତାପରେ ମୁଁ ବାଥରୁମ୍ରୁ ଆସିଲା ପରେ ବୋଉ କହିଲା କି ମୁଁ ତ ଲକ୍, ନନାଙ୍କୁ ପଚାରିଲି, ତମେ ମୋତେ ଲକ୍ କରିଛ? ନା ନାଇଁ, ମୁଁ ଲକ୍ କରିନି। ମୁଁ କହିଲି, ଆଉ ତାହେଲେ ମୋତେ କିଏ ଲକ୍ କଲା? ତାପରେ ସେ ଦେଖିଲା ବେଳକୁ ପୁଅର ରୁମ୍ କବାଟ ଖୋଲା ଅଛି। ଦେଖିଲା ବେଳକୁ ସବୁ ଜିନିଷପତ୍ର ସବୁ ଖୋଲା ହେଇକି ପଡ଼ିଛି, ସବୁ ଭାଙ୍ଗିକି ନେଇଯାଇଛନ୍ତି। ବାହାର ପଟୁ ଦେଖିଲୁ ତାଲା ଫାଲା ସବୁ ନେଇଯାଇଛି, ସବୁ କଳାକନା ବୁଲେଇକି। ତାର ଆମର ପ୍ରାୟତଃ 11ରୁ 12 ଲକ୍ଷ ଟଙ୍କାର ଅଳଙ୍କାର ଥିଲା, 45,000ରୁ 50,000 ଭିତରେ କ୍ୟାସ୍ ଥିଲା, ସବୁ ନେଇଯାଇଛନ୍ତି ମୋ ଭାଇ ରୁମ୍ରୁ।
ମୁଁ ଏଠି ଶୋଇଛି ଦାଣ୍ଡ ଦ୍ୱାରେ, ମୋ ସ୍ତ୍ରୀ ବରଣ୍ଡା ଶୋଇଛି, ବଡ଼ ବୋହୂ ଘର ଭିତରେ ଶୋଇଛି। ବାରିପଟେ ଗ୍ରିଲ୍ ସେଇଟା ଟିକେ ଲୁଜ୍ ଥିଲା, ଖୋଲା ଥିଲା, ସେପଟେ ଗ୍ରିଲ୍ କାଟିକି ସବୁ ଯାକ ପୁଅର ସବୁ ସୁନା ଜିନିଷ ଗୁଡ଼ା ନେଇଯାଇଛନ୍ତି। ଆଉ ମାଳି ଯାଇଛି ହେରି ବୋହୂର ଗୋଟେ ମୁଦି, ଏ ଫୁଲ କାନ ଫୁଲ ହଳଟେ, ପୁଅର ଚେନ ମୁଦିକିରି 7ଟା, ବୋହୂର ଯୋଡ଼େ ମୁଦି, ଆଉ 15,000 ପଳେଇଛି। ଆଉ
କେତେ ଟଙ୍କାର?
6 ଲକ୍ଷ ଟଙ୍କା ହବ ସବୁ ସୁନା ଜିନିଷ ମିଶିକି।